ସରକାରୀ ଅଫିସରଙ୍କ ମାରପିଟ ଭିଡିଓ ଭାଇରାଲ। ଚାର୍ଜସିଟ ରିପୋର୍ଟକୁ ନେଇ ଆଇଆଇସି ଓ ଏଏସ୍ଆଇଙ୍କ ମଧ୍ୟରେ ହାତାହାତି। ଯାଜପୁର ଅଳକୁଣ୍ଡ ଥାନାରେ ଏଏସ୍ଆଇ ଓ ଆଇଆଇସି ମଧ୍ୟରେ ହାତାହାତି ଭିଡିଓ ପଦାକୁ ଆସିଲା। ଉଭୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଯାଜପୁର ଏସ୍ପି। ଗତ 2 ଦିନ ତଳେ ଏକ ପୁଅ ଝିଅ ମାମଲାରେ ଏଏସ୍ଆଇ ଚାର୍ଜସିଟ ରିପୋର୍ଟ ଜାରି କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗାଳି ଗୁଲଜ ଓ ହାତାହାତି ହୋଇଥିଲା ଏବଂ ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିବା ପରେ ସେ ଭିଡିଓ ଭାଇରାଲ ହେବାରେ ଲାଗିଛି। ସରକାରୀ ଅଫିସରଙ୍କ ମାରପିଟ ଭିଡିଓ ହେଉଛି ସୋସିଆଲ ମିଡିଆରେ ଭାଇରାଲ। ଚାର୍ଜସିଟ ରିପୋର୍ଟକୁ ନେଇ ଆଇଆଇସି ଓ ଏଏସ୍ଆଇଙ୍କ ମଧ୍ୟରେ ହାତାହାତି। ଯାଜପୁର ଅଳକୁଣ୍ଡ ଥାନାରେ ଏଏସ୍ଆଇ ଓ ଆଇଆଇସି ମଧ୍ୟରେ ହାତାହାତି ଭିଡିଓ ପଦାକୁ ଆସିଛି। ଉଭୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଯାଜପୁର ଏସ୍ପି। ଗତ 2 ଦିନ ତଳେ ଏକ ପୁଅ ଝିଅ ମାମଲାରେ ଏଏସ୍ଆଇ ଚାର୍ଜସିଟ୍ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗାଳି ଗୁଲଜ ହାତାହାତି ହୋଇଥିଲା, ଯାହାକୁ ନେଇ ଦୁଇ ଜଣଙ୍କୁ ବଦଳି କରାଯାଇଥିବା ସୂଚନା ମିଳୁଛି।